ମଛଡ଼ିହାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉଦଯାପିତ ଓ ପ୍ରବଚନ ସମାରୋହ। ସଦର ବ୍ଲକ ଅଧୀନସ୍ଥ ଶ୍ରୀରାମପୁର ଗ୍ରାମ ପଞ୍ଚାୟତ ମଛଡ଼ିହାଠାରେ 4 ଦିନ ଧରି ଚାଲିଥିବା ନବନିର୍ମିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ଉଦଯାପିତ ଓ ପ୍ରବଚନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମଗ୍ର ପଞ୍ଚାୟତ ଉତ୍ସବମୁଖର ହୋଇଉଠିଥିଲା। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ପୌରୋହିତ୍ୟରେ ଅଙ୍କୁରାର୍ପଣ ଓ ଅଧିବାସ କାର୍ଯ୍ୟ ଶ୍ରୀମନ୍ଦିରରୁ ଆସିଥିବା ଆଜ୍ଞାମାଳ ସହିତ ବରଡିହାସ୍ଥିତ ଜଲକା ନଦୀ ଘାଟରୁ ଘଟ ଉତ୍ତୋଳନ କରି ଶହ ଶହ ଭକ୍ତଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ଆସି ମନ୍ଦିର ନିକଟରେ ପହଞ୍ଚିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ପ୍ରବେଶ କରିବା ସହିତ ରତ୍ନସିଂହାସନ ବିଜେ କରିଥିଲେ ଏବଂ ସନ୍ଧ୍ୟାରେ ପ୍ରବଚନ ସମାରୋହ ହୋଇଥିଲା। ଏହି ଉତ୍ସବକୁ ଜଗନ୍ନାଥ କମିଟି ପକ୍ଷରୁ ଚକ୍ରଧର ସେଠୀ, ସୃଷ୍ଟିଧର ବାରିକ, ମଧୁସୂଦନ ସିଟ, ଗୋକୁଳାନନ୍ଦ ବାରିକ, ବୈଦ୍ୟନାଥ ବାରିକ, ସୁବ୍ରତ ପରିଡ଼ା, ମାନସ ଦିନ୍ଦା, ପବନ କାମିଲା, ସୁଧୀର ମହାପାତ୍ର, କ୍ଷେତ୍ରମୋହନ ମହାପାତ୍ର, ପ୍ରଦୀପ କୁମାର ଶୁକ୍ଳ, ବିକ୍ରମ ପାକଲ, ପୀତାମ୍ବର ବାରିକ, ବାବୁରାମ ପ୍ରଧାନ, ରମେଶ ବାରିକ ପ୍ରମୁଖ ପରିଚାଳନା କରିଥିବା ବେଳେ ଗ୍ରାମବାସୀ ଓ ଜଗନ୍ନାଥ ସେନାର କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଆଜତକ୍ ଓଡ଼ିଶା।